ଓ ପାହାଡ଼ ଉପରେ ପୂଜାର୍ଚ୍ଚନା। ସକାଳୁ ଆରମ୍ଭ ହୋଇଥିବା ପୂଜାର୍ଚ୍ଚନା ବିଳମ୍ବିତ ରାତିରେ ଶେଷ ହୋଇଛି। ତିନି ଖଣ୍ଡ ବାଉଁଶକୁ ପୂଜା କରାଯାଉଛି। ଭାଦ୍ରବ ମାସର ମଙ୍ଗଳବାର ଓ ଶନିବାର ଦିନ ପାଳିତ ହୁଏ ଏହି ପୂଜା, ଯାହାର ନାଁ ହେଉଛି ନଳପର୍ବ। ଏହା ସମ୍ପୃକ୍ତ ଅଞ୍ଚଳର କୃଷିଭିତ୍ତିକ ପର୍ବ। ଗଞ୍ଜାମ ଜିଲ୍ଲାର ଆସିକା ଓ ବେଲଗୁଣ୍ଠା ବ୍ଲକର କେତେକ ଗାଁରେ ଏହି ପର୍ବ ପାଳନ କରାଯାଉଛି।
ପ୍ରତ୍ୟେକ ବର୍ଷ ଏଇ ମାସରେ ମଙ୍ଗଳବାର କିମ୍ବା ଶନିବାର ଦିନ ଆମର ମହାପ୍ରଭୁ ପୂଜା ହୁଏ, ଯୋଉଟାକି ଆମ ପରମ୍ପରା ଅନୁସାରେ ତିନି ଗୋଟି ବାଉଁଶ ଯାଉଛି ଆମର ଏଠୁ ପୂଜା ହେଇକିରି। ସେଇଠି ଆମର ବଣ ଉପରେ ପୂଜା ମଧ୍ୟ ହୁଏ ଏକା ସାଙ୍ଗରେ। ସେଇଠୁ ତଳକୁ ଆସନ୍ତି ମହାପ୍ରଭୁ ଆମର ବଣର ପାଦ ଦେଶରେ। ସେଇଠୁ ପୁଣି ଆମେ ଭଗବାନଙ୍କୁ ପୂଜା କରି, ମାଆଙ୍କୁ ପୂଜା କରିକିରି ଗାଁକୁ ଧରିକିରି ଆସୁ। ଆମର ଗ୍ରାମ ଦେବତୀଙ୍କର ମହିମା ଅଛି, ଯୋଉଟାକି ଆମ ପୂର୍ବପୁରୁଷ ପାଳି ଆସୁଛନ୍ତି, ଆମେ ମଧ୍ୟ ପାଳୁଛୁ ଏଇଟାକୁ।
ଯଦି ଗ୍ରାମ ଦେବତୀ, କନ୍ଧୁଣୀ ଦେବୀ ଏବଂ ବନଦେବୀ, ଏ ତିନି ଜଣଙ୍କର ମିଳନ କରାହଉଛି। ହଁ, ଆମର ଗ୍ରାମ ଦେବତୀ ପାଖରେ ହୋମ ଯଜ୍ଞ ହବ, ତାପରେ ବନଦେବୀରେ ହୋମ ଯଜ୍ଞ ହବ। ତାପରେ ସେଇଠୁ ଯେହେତୁ ଗିରି ବହୁତ ଉଚ୍ଚ ଥିଲା, ତେଣୁ ତାକୁ କାଳକ୍ରମେ ତଳକୁ ଆଣିକିରି ସେଇଠୁ ଯୋଉ ନଳ ଆସୁଛି, ସେଇଟା କନ୍ଧୁଣୀ ହେଇକି ପୂଜା ହେଇକିରି ଆସୁଛି। ଆଉ
ପୂଜା ପାଇଁ ଜଙ୍ଗଲରୁ ତିନୋଟି 12 ଫୁଟ ଲମ୍ବର ବାଉଁଶ ସଂଗ୍ରହ କରାଯାଏ। ଗାଁ ମଣ୍ଡପରେ ସେଗୁଡ଼ିକୁ ଗଙ୍ଗା ଜଳ ପକାଇ ଶୋଧନ କରିବା ପରେ ଗାଁର ଆରାଧ୍ୟ ଦେବୀ ମା କନ୍ଧୁଣୀ, ମା ରତନେଇ ଓ ମା କାଳୀ ରୂପେ ରଙ୍ଗ ବେରଙ୍ଗର କପଡ଼ା ଓ ଫୁଲରେ ସଜାଯାଇଛି। ଗାଁ ମନ୍ଦିରରେ ହୋମଯଜ୍ଞ କରି ମାଙ୍କୁ ଆବାହନ କରାଯାଏ। ତିନି ଜଣ ବ୍ୟକ୍ତି ତିନୋଟି ନଳ ଧରି ଗାଁରେ ବୁଲନ୍ତି। ଘରେ ଘରେ ପୂଜାର୍ଚ୍ଚନା ପରେ ପାହାଡ଼ ଉପରେ ମା ବନଦୁର୍ଗାଙ୍କ ପୂଜା କରାଯାଏ। ଜଣେ ଆଦିବାସୀ ପୂଜକ ଏହି ପୂଜା କରିଥାନ୍ତି। ସେଠାରେ ବଳି ଦିଆଯାଇଥାଏ। ତାକୁ ଗିରି ପୂଜା ବୋଲି କହିଥାନ୍ତି ସ୍ଥାନୀୟ ଲୋକେ।
ପ୍ରତ୍ୟେକ ଘରେ କୁମ୍ଭ, ବାଟୁଳି କୁମ୍ଭ ବଢା ହବ। ପ୍ଲସ ଏମାନେ ଯୋଉ ଧରନ୍ତି ବା ଇଏ ଦୋଳି ଧରନ୍ତି, ବାନା ଧରନ୍ତି, ତାଙ୍କ ଘରେ ସେଇଟା ପୂଜା ଅର୍ଚ୍ଚନା ହବ। ପୂଜା ଅର୍ଚ୍ଚନା ହେଲା ପରେ ଗାଁ ସାରା ବୁଲିବେ, ବୁଲିକିରି ପ୍ରତ୍ୟେକ ଘରେ ପୂଜା ଅର୍ଚ୍ଚନା ହବ। ବହୁତ ବହୁତ ନଗାଢ଼ ବିଶ୍ୱାସ। ଆଉ ବର୍ତ୍ତମାନ ଏବେ ଦେଖନ୍ତୁ ଆପଣ, ଏଇଠି ମହାପୁରୁ ଆସିଲା ପରେ ହିଁ ଯିବେ।
ନଳ ଆସିଲେ ଏଇଠି ବନ୍ଧା ହେବା, ଏଇଠି ପୂଜା ହେବ। ଏଇଠି ପୂଜା ହେବ, ତାପରେ ଏଇଠି ପୂଜା ହେଇକିରି ଗାଁ ବୁଲା ହେବ। ପୁରା ଗାଁଟି ଯାକ ବୁଲିବୁ, ବୁଲିକିରି ପାହାଡ଼ ତଳକୁ ଯିବୁ। ପାହାଡ଼ ତଳକୁ ଗଲାବେଳକୁ ସେ ଯେଉଁ ପାହାଡ଼ ଉପରକୁ ଯାଇଥିବେ ହୋମ କରିବାକୁ, ସେଇଠୁ ମହାପ୍ରଭୁ ଭରିକିରି ଆଣିଲେ ସେଇଠୁ ଆମେ ଧରିକିରି ଆସୁ ମନ୍ଦିରକୁ।
କାହିଁ କେଉଁ କାଳରୁ ପାଳନ ହୋଇଆସୁଛି ନଳପର୍ବ। ଏହି ପର୍ବ ପାଳନ କରିବା ଦ୍ୱାରା ଭଲ ବର୍ଷା, ଭଲ ଫସଲ ଓ ରୋଗପୋକ ଦାଉରୁ ଫସଲକୁ ସୁରକ୍ଷା ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଜାତି ଧର୍ମ ସବୁ ଭେଦଭାବ ଭୁଲି ସବୁ ଲୋକ ଏକାଠି ହୋଇଥାନ୍ତି। ଆସ୍କାରୁ ମନୋଜ କୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।